କଟକ ସହର ଏବଂ ମାହାଙ୍ଗାର ସମସ୍ତ ଶୈବପୀଠ ଉତ୍ସବ ମୁଖର। ଓଁ ନମଃ ଶିବାୟ ଧ୍ୱନିରେ କମ୍ପୁଛି ସାରା କଟକ ସହର ଏବଂ ମାହାଙ୍ଗାର ସମସ୍ତ ଶୈବପୀଠରେ ପବିତ୍ର ମହାଶିବରାତ୍ରି ମହାଆଡ଼ମ୍ବରର ସହିତ ପାଳନ କରିଥିଲେ। କଟକ ସହର ତଥା ଅନ୍ୟାନ୍ୟ ଶିବ ମନ୍ଦିର ହୋଇ ଉଠିଛି ଚଳଚଞ୍ଚଳ। ମନ୍ଦିରର ଚାରିପାଖକୁ ନୂଆ ରଙ୍ଗ ଦେଇ ଫୁଲ ଓ ଲାଇଟ୍ ଗେଟ୍ ସହ ସଜେଇ ହୋଇ ଉଠିଛି ସହରର ସମସ୍ତ ଶୈବପୀଠ। ମନ୍ଦିର ପକ୍ଷରୁ ନିର୍ଦ୍ଧାରିତ ସମୟରେ ପୂଜାର୍ଚ୍ଚନା, ଦର୍ଶନ ଏବଂ ମହାଦୀପ ଉଠିବା ଆଦି କାର୍ଯ୍ୟ ସ୍ଥିରୀକୃତ ହୋଇଛି। ମହାଶିବରାତ୍ରିର ମହାଦୀପ ଦର୍ଶନ ପାଇଁ ଉଜାଗର ଥିଲେ। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ସହ ମାହାଙ୍ଗାରୁ ସୁବ୍ରତ କୁମାରଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଗୋଟେ ବାହାରେ ଆଉଥରେ ସେ ତମେ ଆସିବ ନା ଆଉ ମତେ ଯାଇଛ ସେମିତି ଦେଖିଦେଇ ଆମ ମନ୍ଦିର ଦେଖିଦେଇ।
ଯିବା ଆଉ ବାହାର ପଶିବି।
ଠାକୁର ଜାଣିତେ ଲୋକ କହିବେ ଠାକୁର ଲୋକେ ତ ମୁଁ କେବଳ।
ଜୟ ଜଗନ୍ନାଥ। ମୋ ନାଁ ମନୋଜ ପଣ୍ଡା, ସଭାପତି, ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ।
ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ଆପଣ ଅଛନ୍ତି, କ'ଣ ତାର ସବୁ କାର୍ଯ୍ୟ କ'ଣ?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମହାଶିବରାତ୍ରିରେ ବକ୍ସିବଜାର ସ୍ଥିତ ବାବା ଅମରନାଥ ମନ୍ଦିରରେ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ପକ୍ଷରୁ ସମ୍ପୂର୍ଣ୍ଣ ସେବା ସହଯୋଗ କରିବାକୁ ଆମେ ପ୍ରୟାସ କରିଥାଉ। ଯେମିତି ଖରାବେଳେ ଯେତିକି ଆମର ଧାଡ଼ିରେ ଲୋକ ଦର୍ଶନ କରିବା ପାଇଁ ତାଙ୍କୁ ଥଣ୍ଡା ପାଣି ସ୍ପ୍ରେ କରିବା, ଯେଉଁ ବୃଦ୍ଧ ଅସହାୟ ଲୋକ ଅଛନ୍ତି ତାଙ୍କୁ ଧାଡ଼ିରୁ ବାହାର କରି କେମିତି ସେ ସରକ ଭାବେ ମାନେ ଦର୍ଶନ କରିପାରିବେ ଠାକୁରଙ୍କ, ସେଟା ରହିଲା। ଲୋକଙ୍କୁ ପାଣି ପିଇବା, ପୋଲିସ ଭାଇମାନଙ୍କୁ ପାଣି ପିଇବା। ଆଉ ରାତିରେ ଯେତେବେଳେ ଆମର ଅଗ୍ନିକାଣ୍ଡ ହେଉ କି ନର୍ମାଲି ଦୀପ ବହୁତ ଗୁଡ଼ା ଲାଗିଗଲା ପରେ କାଳେ ନିଆଁ ନ ଲାଗିବା ପାଇଁ ତାକୁ ଅନବରତ ତାକୁ ସଫେଇ କରିବା। ମନ୍ଦିର ପରିସର ଯେତିକି ସବୁ ଧୂପକାଠି, ଫୁଲ ଏଇସବୁ ପଡ଼ିକି ଅପରିଷ୍କାର ହେଉଥାଏ, କାଦୁଅ ହେଉଥାଏ, ତାକୁ ଅନବରତ ସଫେଇ କରିବା। ଯେତିକି ଗୋଟେ ସଂସ୍ଥା ମାନେ ଜାଗା ପାଇଁ ସେବା କରିବାକୁ ଯେତିକି ଚେଷ୍ଟା ଆମେ କରିଚାଲିଛୁ, ପ୍ରୟାସ ଚାଲିଚାଲିଛୁ।
ଭକ୍ତମାନଙ୍କ ପାଇଁ କ'ଣ ବ୍ୟବସ୍ଥା ସବୁ କରିଛନ୍ତି? ପଣା ବ୍ୟବସ୍ଥା କି?
ନିଶ୍ଚିନ୍ତ, ଭୋଗ ତ ମାନେ ଠାକୁରଙ୍କର ମୁଖ୍ୟ, ଆଉ ମାନେ ମହାଦୀପ ଉଠାଇଲା ପରେ।
ପ୍ରାୟତଃ ମନ୍ଦିରରେ ଉପବାସ ସରିଲା ପରେ ଭକ୍ତମାନଙ୍କୁ ସବୁ ପଣା ବଣ୍ଟାଯାଏ, ଆପଣ ସେ ବ୍ୟବସ୍ଥା ଅଛି?
ଅମରନାଥ ମନ୍ଦିରରେ ବି ସେ ପ୍ରଥାଟି ଅଛି, ମାନେ ପଣା ସାଙ୍ଗରେ ସବୁ ସରିଲା ପରେ ଯେଉଁମାନେ
ଆଜି ବହୁତ ଖୁସି ଅଛି, କାରଣ 2 ବର୍ଷ ହେଲାଣି ହେଇପାରୁନଥିଲା କୋଭିଡ଼ କଟକଣାରୁ। ସେ ଏଇ ବର୍ଷ ଯାହା ଯେମିତି ହେଉଛି, ବହୁତ ଖୁସି ଅଛି, ବହୁତ ଭଲ ବି ଲାଗୁଛି ଆଜ୍ଞା। ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା।
ଆପଣ ଆପଣଙ୍କ ପରିବାର ସହିତ ଆସିଥିଲେ?
ଆଜ୍ଞା।
ଏ ପ୍ରତିବର୍ଷ ଉପାସ କରନ୍ତି ନା ଏ ବର୍ଷ?
ଅକ୍ଷୟ କୁମାର ପାଣି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ତ୍ରିବେଣୀଶ୍ୱର ଉନ୍ନୟନ ସମିତିର ଏକ ସଦସ୍ୟ।
କହିବେ ଆଜ୍ଞା ଆପଣ?
ମୁଁ ବହୁତ ଗର୍ବିତ। ଏକ ଧର୍ମାନୁଷ୍ଠାନ, ଏକ ଆଧ୍ୟାତ୍ମିକ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନରେ ଆଜି ବହୁ ସଂଖ୍ୟାରେ ଲୋକ ସମାଗମ ହେଇଛି, ଯେଉଁଥିପାଇଁ ଏକ ଆଧ୍ୟାତ୍ମିକ ପରିବେଶର ଏକ ଉତ୍ଥାପନ ହେଇଛି, ଯେଉଁଥିପାଇଁ ଏ ସମଗ୍ର ମାହାଙ୍ଗା ଅଞ୍ଚଳ, କଟକ ଜିଲ୍ଲା ମଧ୍ୟ ଓଡ଼ିଶାରେ ଏକ ପ୍ରସିଦ୍ଧ ସ୍ଥାନ ହେଇଛି, ଏକ ଶୈବ ପ୍ରସିଦ୍ଧ ଶୈବପୀଠ ଭାବରେ ପ୍ରସିଦ୍ଧି ଲାଭ କରିଛି, ଯେଉଁଥିପାଇଁ ଆମେ ଏ ଅଞ୍ଚଳର ବରିଷ୍ଠ ବ୍ୟକ୍ତି ଯେତେ ଜଣ ଅଛୁ, ସମସ୍ତେ ଗର୍ବିତ ଏବଂ ଗୌରବାନ୍ୱିତ। ଏ ଅନୁଷ୍ଠାନ ପାଇଁ ଆମେ ଅତି ଆନନ୍ଦିତ ଏବଂ ଏଠି ଯେଉଁ ପ୍ରକାର ନୀତିକାନ୍ତି ହେଉଛି ଯଥାରୀତି।